ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ସବୁଦିନ ପରେ ମୁଁ ତ ପୁରା ମାନେ ରେଡ଼ି ହେଇଯାଇଛି, କିନ୍ତୁ ରେଡ଼ି ହେଇସାରିଲା ପରେ ଝାଳ ବହିଯାଉଛି। ଆଉ ଏ ତ ଖରାଦିନର ନିୟମ, ଏଇଟା ହେବ ଏମିତି। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଜାଣିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ ସାଙ୍ଗମାନେ, ଆଜିର ପୂଜା ମୋର ସରିଯାଇଛି। ଆଜି ଟଗର ଫୁଲ ବହୁତ ଥିଲା, ସଜେଇକି ପୂଜା କରିଦେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ସମସ୍ତେ ଠାକୁରଙ୍କୁ ଭକ୍ତିର ସହିତ ଗୋଟେ ନମସ୍କାର କରିବା ଆଉ ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା। ଚାଲନ୍ତୁ ଯିବା ତାହେଲେ।
आज मैं आपको बैटिंग दे नहीं, पहले ये टिप्स देता हूँ। पहले ऐसे फ्रंट फुट पे आओ, गर्मा गर्म यिप्पी का बोल उठाओ, फिर लॉन्ग टेस्टी यिप्पी को ऐसे स्लर्प कर जाओ। ग्रेट टिप्स राइट? तू अच्छा कोच बनेगा। Thank you sir. Long non sticky with veggies, Yippee है इंडिया की चॉइस।
अरे, बर्थडे सेलिब्रेट करके टाइम क्यों वेस्ट करना यार, जब हम पढ़ाई करके वर्ल्ड के वंडर्स देख सकते हैं? Aim higher.
ଏଠି ସାଙ୍ଗମାନେ, ପୂଜା ତ ସାରିକି ଆସିଲି। ଏବେ ଯାଉଛି ଚାହା ଟିକେ ପିଇବି। ତାପରେ ପୁଣି ଆଳୁ ସିଝା ହେଇଯାଇଛି, ଯାହା ପୋଡ଼ାପୋଡ଼ି ହେବ, ମାନେ ବୋଉ କରୁଛନ୍ତି। ଅଟା ଚକୁଡ଼ି ହେବ ଯାଉଛି, ଚା ଟିକେ ପିଇକି ଅଟା ଚକୁଡ଼ି ରୁଟି ହେବ। ଆଉ ଆଜି କ'ଣ ଆଇଁଷ ଫାଇଁଷ ଆସିବ କି କ'ଣ ଜାଣିନି, ଆଉ ଦେଖିବା। ମିସ୍ତ୍ରୀମାନେ ବି ଆସିନାହାନ୍ତି, ସେ ଆସିବେ ଆଉ ଟିକେ ପରେ। ଆଉ ଯଦି ଆଉ ଚାଲନ୍ତୁ ଟିକେ ଚାହା ପିଇବା।
ଗୋଟେ ସାନ ମମି ଆଉ ବଡ଼ ମମି। ଏଠି ଦେଖୁଛି ସାଙ୍ଗମାନେ, ମୋ ସାନ ମମି, ବଡ଼ ମମି, ବଡ଼ ମମି ବାଦାମ ବାଛୁଛନ୍ତି। ଏଇ ବିଲ ଏଇଟା।
ଦେଖାଯାଉଛି ନା? ହଁ, ସେମିତି ଧ ନା, ସେମିତି ଦେ ନା, ଦେଖାଯିବନି। ଏଇଠୁ ଧ। ହଁ।
ଏଇଟା ଆମ ବିଲ। ଏଇଟା ଆମେ ଦେଖୁଛୁ କେମିତି ଜେଜ ଅଛନ୍ତି, ବାଲିଆ ଜେଜ।
ଗୁଗୁଲୁ, ନା ନା କୋଉଠାରେ ତୁ ମାଡ଼ ଖାଇବୁ ନା? ଗୁଗୁଲୁ, ମାଡ଼ ଖାଇବୁ ନା?
ଆଉ ଟିକେ ଯାଉ ଗାଧେ। ବଦମାସ।
ନା, ସେଠି ଢାଳି ନା, ଯୋଉ ଏଠି ଗାଧେ ତାର ପାଣି ଆସିଲା।
ଏବେ ଦେଖିବି।
ହେ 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 ହେ।
ଯା ନା କହୁଛି।
ସେଟା ନା, ସେଇ ଏଇ ଉପରଟା ଖୋଲି ପାରୁନି। ନା, ତା ହାତ କଣ ଟିକେ ବାଜିଗଲା, ଆଉ ସେଦିନ।
ହେ ହେ, ଟେକି ପାରୁନୁ? ସେ ଗୋଡ଼ରେ ପଡ଼ିବ, I ପଳିଆ ତଳୁ।
ଆଗରୁ କେମିତି କାନ୍ଦୁଥିଲା।
ଆଇଲା ତ ଦେଖିଲା ବାରମ୍ବାର।
ବଡ଼ ହେଇଗଲାଣି ନା, ଆଗରୁ ଯୋଉ କାନ୍ଦଲ ଶିଖିବାକୁ ଦେଖିଲେ।
ବାପା, ଏଇଟା ଦେଖନ୍ତୁ।
ବାଲି 2 କିଲା ବାହାରିଲା।
କ'ଣ କରିବୁ ନଡ଼ିଆ ଗଛ? ଏ ହେ, କ'ଣ କଲୁ ଏ? ଚଢ଼ିବୁ? ରହିଥା, କ'ଣ କରୁଛି ତା ଆକ୍ଟିଭିଟି ଗୁଡ଼ା ଦେଖୁଛି ସବୁ। ଥାଉ, ସେତିକି ଥାଉ, ସେତିକି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଥାଉ, ପଳେଇ I, ପଳେଇ। କ'ଣ ହେଲା? ଚଢ଼ି ପାରୁନୁ? ଆଉ ଚଢ଼ି ଯାନି, ଦେଖିବା ଟିକେ। ଆଉ ପଳେଇ ଆ, ପଳେଇ। ହେ, ସେଟା ବାଉଁଶ ନୁହଁ, ଖେଞ୍ଚି ହେଇଯିବ ଗୋଡ଼ରେ। ବାପା କୁଆଡ଼େ ଗଲା? ଆବେ, ବାପା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? କାହିଁ ବାପା? ଥାଉ, ସେ ଗଛ ବାଡ଼େଇବେ ତତେ, ତ ବାଡ଼େଇବେ ତାଙ୍କର, ତାଙ୍କ ଗଛ ନାଗୁଛି। ତୁ ପଳେଇ I ସେଇଠୁ। ହେଇ, ସାପ ବାହାରିଲାଣି କୁଆଡ଼େ ଗୋଟେ। ଓ ହେଇ, ଏଇ ଧଣ୍ଡ ବାହାରିବ ଲୋ, ପଳେଇ।
ଆମେ ଖାଉଛୁ ଏବେ। ଆମର ସବୁଦିନ ଝୋଳ, ମୋର ହେଉଛି ଛେଚା ଟମାଟୋ, ବଢ଼ି, ପିଆଜ। ମୋ ଛେଚା କାହିଁ ଖାଇଦେଉଛ? ମୋ ଛେଚା କାହିଁ ଖାଉଛ? ଗୁଗୁଲୁ, ମୋ ଛେଚା କାହିଁ ଖାଉଛନ୍ତି ପଚାରିନି।
କା ଛେଚା? ଛେଚା କାର? ଛେଚା ମୋର।
କଣ, ମୋ ମମି ଖାଇବ।
ମୋ ମମି ଖାଇବ।
হবে।
ତମର ବି ଝୋଳ ହେଇଛି।
ତମର ପା ଝୋଳ ହଉଛି।
ମୁଁ ସବୁ ଖାଇବି।
ଏଇଠି ମୋର ରୋଷେଇ ଘର କ୍ଲିନ୍ ହେଇଗଲା। ଆମର ଏଠି ଡାଲମା ଆଉ ଆଳୁ ଭର୍ତ୍ତା ହେଇଗଲାଣି, ଭଜା ହେଉଛି। ଓଟ୍ସ କରିଥିଲି, ଆଉ ଟିକେ ଅଛି, ସାନ ବୋଉ ଖାଇଦେବେ। ଚାହା ଏଠି ମିସ୍ତ୍ରୀଙ୍କୁ ଦୁଇଥର ଦେଇସାରିଲିଣି। ବାସନ ଫାସନ ଯାହା ପଡ଼ିଥିଲା ମଜାମଜି କରିଦେଲି। ଏଠି ସବୁ ବି ଦେଖନ୍ତୁ, ମୋ ପୁଅ କ'ଣ କରୁଛି। ଲୁଗା ଫୁଗା ସବୁ ଥୋଇ ଥାଇ ଦେଇଛି। ଏବେ ଚାଲନ୍ତୁ ଯିବା ଦୋକାନ ଘର ଟିକେ। ଭଜା ଏଇଠି, ପଖାଳ ଏଇଠି, ଆମର ଆଳୁ ଭର୍ତ୍ତା ଏଠି, ଆମର ସ୍ପେଶିଆଲ ଡାଲମା। ଡାଲମା ରେଡ଼ି, ଖାଇବା ରେଡ଼ି। ହଁ ମ, ସେ ଗୋଟେ ସେ ସରିଲା। ଏଇଟା ଗୋଟେ ଆଜି ମୁଁ ଅର୍ଡ଼ର କରିଥିଲି।
ପାଛାଟା କାଲୋ ଅବାଗିଆ ଦେଖାଯାଉଛି।
ଏଇଟା ଭଲ ନା କ'ଣ? ଲଙ୍କା ବସେ କ'ଣ? ହଁ ମ। ସାଙ୍ଗମାନେ, ଏଠି ଦେଖନ୍ତୁ ଆମର, ଏ ଭଗବାନ, ଇଏ ଘରେ ପଶି ବେଡ଼ସିଟ୍ରେ ଦୁଇ କରି ସାରିଲେଣି ଲୋ। ମୁଁ କ'ଣ କରିମି? ହେ ଯା, ଆଗେ ମତେ ଯା ଯା ସାରା କଲୁଣି, ଯା ଉଠିନେ, ଯା ଯା, ଯା ଯା। ଆଜି ତମେ ଦି ଜଣ ମୋ ହାତରୁ ବଞ୍ଚି ପାରିବନି। ଘର କୁତୁରା କରିସାରିଲୁଣି? ଘର କୁତୁରା କରିସାରିଲୁଣି? ଯା ଯା। ସାଲା ସାଲା, କିଛି ଅବସ୍ଥା ରଖିନାହାନ୍ତି। କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରିମି ଆଉ, ପଶିକି ଆଉ ଅବସ୍ଥା ରଖିନାହାନ୍ତି। ଦେଖନ୍ତୁ, ସବୁ ଗଳେଇ ଗାଳେଇ କ'ଣ କରୁଛନ୍ତି ସବୁ।
ନାଇଁ, କେଉଁଠି ବସିଲେଣି? ମାଆଙ୍କୁ ଡାକେ, ଆଙ୍କୁ ନ ଡାକିଲେ ହେବନି।
ଏଇଠି ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଆସିଥିଲି ଗଛରେ ପାଣି ଦେବାକୁ। ଏଇଠି ଦେଖନ୍ତୁ, ଦେଖାଉଛି କାମ ତ ହେଉଛି ଏପଟେ, ବାଉଣ୍ଡ୍ରି ଉଠୁଛି ପଛ ଆଡ଼େ ଯେଉଁଟା। ଆଉ ବାପା ସେଠି ଅଛନ୍ତି, ଇଏ ବି ଅଛନ୍ତି। ଆଉ ଖରା ଦିନ ତ କେମିତି ଦେଖାଯାଉଛି ଚାରିଆଡ଼େ। ଏବେ ଖାଲି ଆମର ସେଠି ବାଦାମ ବି ବଛା ହେଉଛି, ବାଦାମ ସବୁଆଡ଼େ ଆସି ପଡ଼ିଛି। ଆଉ ମୁଁ ଆସିଥିଲି, ପାଣି ଦେଲି ଗଛରେ। ବାଦାମ ଏଠି ଶୁଖିଛି ଆମର, ଆଉ ବାକି ସବୁ ପଳେଇ ଆସିଲାଣି ଉପରୁ ତଳକୁ, ମାନେ ଅଖାରେ ପଶିକି ଯେଉଁଗୁଡ଼ା ଶୁଖିଗଲାଣି। ପୁଅର ଜେସିବି ସେଠି ଥୁଆ ହେଇଛି। ଆଉ ଏଠି ସବୁ ଗଛ ଗୁଡ଼ା ଯେତେର ଖରା ହେଉଛି, 2 ଦିନ ହେବ ଦେଇପାରୁନଥିଲି ବ୍ୟସ୍ତ ଭିତରେ। ଆଜି ମୁଁ କହିଲି ନା, ଯାହା ବି ହେଲେ ଆଜି ଟିକେ ପାଗ କୋହଲା କରିଛି, ଚାଲ ମାନେ ଜଲ୍ଦି ଯାଇକି ଦେଇଦେଲି। 4ଟା ବେଳେ ଟାଇମ୍ ହେଉନି, ଦେଇଦେଲି। ଆଉ ଏଠି ତଳକୁ ଏବେ ପଳେଇ ଆସିଲୁ। ଖାଇବା ଭାତ, ଡାଲମା, ଆଳୁ ଭର୍ତ୍ତା, ଭଜା, ଆଳୁ ଝୋଳ ଟିକେ ହେବ ପାଗ ହେଇକି।
ନାଲିଆ ଦେଖାଯାଉଛି ଗଞ୍ଜିଟା। ଆଉ ଗୋଟେ ପୁରା ଶୋଇଛି, ଦେଖିଲ କେମିତି।
ବାଦାମ ବୁହା ହେଉଛି ଟ୍ରାକ୍ଟରରେ। ବର୍ତ୍ତମାନ ଆମ ଗାଡ଼ି ଟ୍ରାକ୍ଟରରେ ବାଦାମ ବୋହିକି ନେଇକି ଯାଉଛନ୍ତି। ଆଗରେ ଡ୍ରାଇଭର ବସିଛନ୍ତି, ମୁଁ ବାଦାମ ଉପରେ ବସିଛି ଏଠି। ଆଉ ଏଠି ଆମ ଘରକୁ ଯିବ ବାଦାମ ସବୁ ଲୋଡ଼ ହେଇକି ଯାଉଛି। ଆଉ ବାଦାମ ଉପରେ ବସିକି ଯାଉଛୁ। ହଁ, ସେମିତି ଆସିବ, ଝୁକେଇ ଦିଅ। ଆଉ ଟିକେ ପଛୁ ଦଉନା, ପଛକୁ ଦେଇଦେ। ଥାଉ ଥାଉ, ଖତମ, ସବୁ ସରିଗଲା। କେତେ ବାଦାମ ଢଳା ହେଲା ନା ଆମର। ନା ନା, ସେଟା ପା ଟୋଟାଲି ଭୂତ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଳୁ ଭାଜୁଛି। ଏଇ ଆଳୁ ଖଟା ଷ୍ଟାଇଲ୍ ତ ଆପଣ ଜାଣିପାରୁଥିବେ। ଆଜି ଆମର ଚିକେନ୍ ହେବ। ଆଜି ରୋଷେଇ ଦାୟିତ୍ୱ ମୁଁ ନେଇଛି। ଏଠି ପିଆଜ କଟା ହେଇଯାଇଛି, ଏଇଟା କଟାରେ ପଡ଼ିବ। ଏଇଟା ମସଲା ବଟା। ଆଉ ବାକି ଏଇଠି ମୋର ସାମଗ୍ରୀ ସବୁ ରେଡ଼ି କରି ଥୋଇଛି। ଦେଖାଯାଉ ଆଜି କରିବା ଚିକେନଟା କେମିତି କ'ଣ ହେଉଛି। ଯଦି ସମସ୍ତେ ଚିକେନ୍ ଖାଇ ଆଙ୍ଗୁଠି ଚାଟିଲେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇବି ନିଶ୍ଚିନ୍ତ। ଦେଖାଯାଉ ସମସ୍ତେ କ'ଣ ଭାବୁଛନ୍ତି, ଭଲ କରିବି, ଦେଖାଯାଉ କ'ଣ ହେଉଛି। ତାହେଲେ ଚାଲନ୍ତୁ ବନେଇ ନେବା ଚିକେନଟା, ତାପରେ କଥା ହେବା। ଆଳୁଟା ଆମର ହେଇ ଆସିଲାଣି, ଏବେ କାଢ଼ିଦେବା। ଏବେ ମୁଁ ବନେଇବି, ବନେଇ ସାରି ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା କେମିତି ଚିକେନର ଦେଖାଯାଉଛି। ଏଇଠି ମୋର ଚିକେନ୍ ପୁରା କଷା ରେଡ଼ି। ଟିକେ ପରେ ପୁରା ଫାଇନାଲ୍ ଟଚ୍ ଦେଇଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ ତରକାରୀ ରେଡ଼ି। ଟିକେ ତେଲଟା ମାନେ ଉପରକୁ ଉଠିନି, ଏବେ ଏବେ ଜଷ୍ଟ ବନ୍ଦ କଲି।
ଆଉ ମୁଁ କହିଲି ଭିଡ଼ିଓଟା କରିଦିଏ, ପୁଅକୁ ଖୋଇଦେବି, ସେଥିପାଇଁ ଭିଡ଼ିଓଟା କରିଦେଉଛି। ଖାଇଲା ବେଳେ କହିବା ଆଉ କେମିତି ଟେଷ୍ଟ ହେଇଛି।
ସାଙ୍ଗମାନେ, ଆଉ ଖାଇଲା ବେଳେ ଭିଡ଼ିଓ କରିବାକୁ ମୋର ମନେ ନାହିଁ। ଆଉ ସମସ୍ତେ କହିଲେ ଭଲ ହେଇଛି ବୋଲି। ଆଉ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବା।